କେନାଲ ବନ୍ଧରେ କୁଢ କୁଢ ସରକାରୀ ଔଷଧ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ 3 ନମ୍ବର ହାଇଲେବୁଲ କେନାଲ ବନ୍ଧ ପାର୍ବତୀ ଘାଟଠାରୁ ଆଖୁଆପଦା ମଧ୍ୟରେ କୁଢ କୁଢ ସରକାରୀ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଔଷଧ ନିଗମ ପକ୍ଷରୁ ପ୍ରତି ସରକାରୀ ଡାକ୍ତରଖାନାକୁ ପ୍ରତି ମାସରେ ମେଡିସିନ୍ ଯୋଗାଇ ଦିଆଯାଇଥାଏ। ଜନସାଧାରଣମାନେ କିଭଳି ମାଗଣାରେ ବିଭିନ୍ନ ରୋଗ ପାଇଁ ଔଷଧ ପାଇପାରିବେ, ସେଥିପାଇଁ ନିରାମୟ ଯୋଜନା ମାଧ୍ୟମରେ ସରକାର ଔଷଧ ଯୋଗାଇଥାନ୍ତି। କିନ୍ତୁ ପରିତାପର ବିଷୟ ଯେ ହଜାର ହଜାର ଟଙ୍କାର ଔଷଧ କେନାଲ ବନ୍ଧର ବୁଦାମୂଳେ ପଡ଼ିଛି। ଔଷଧ ପ୍ୟାକେଟ୍ ଉପରେ ରାଜ୍ୟ ସରକାରଙ୍କର ଲୋଗୋ ରହିଥିବା ବେଳେ ଏହା ବିକ୍ରୟ ପାଇଁ ଉପଲବ୍ଧ ନୁହେଁ ବୋଲି ମଧ୍ୟ ଲେଖାଯାଇଛି। ତେଣୁ ଏହା କୌଣସି ସରକାରୀ ଡାକ୍ତରଖାନାର ଗଚ୍ଛିତ ଔଷଧ ବୋଲି ଜଣାପଡ଼ିଛି। କେନାଲ ବନ୍ଧରେ କୁଢ କୁଢ ସରକାରୀ ଔଷଧ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ 3 ନମ୍ବର ହାଇଲେବୁଲ କେନାଲ ବନ୍ଧ ପାର୍ବତୀ ଘାଟଠାରୁ ଆଖୁଆପଦା ମଧ୍ୟରେ କୁଢ କୁଢ ସରକାରୀ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଔଷଧ ନିଗମ ପକ୍ଷରୁ ପ୍ରତି ସରକାରୀ ଡାକ୍ତରଖାନାକୁ ପ୍ରତି ମାସରେ ମେଡିସିନ୍ ଯୋଗାଇ ଦିଆଯାଇଥାଏ। ଜନସାଧାରଣମାନେ କିଭଳି ମାଗଣାରେ ବିଭିନ୍ନ ରୋଗ ପାଇଁ ଔଷଧ ପାଇପାରିବେ, ସେଥିପାଇଁ ନିରାମୟ ଯୋଜନା ମାଧ୍ୟମରେ ସରକାର ଔଷଧ ଯୋଗାଇଥାନ୍ତି। କିନ୍ତୁ ପରିତାପର ବିଷୟ ଯେ ହଜାର ହଜାର ଟଙ୍କାର ଔଷଧ କେନାଲ ବନ୍ଧର ବୁଦାମୂଳେ ପଡ଼ିଛି। ଔଷଧ ପ୍ୟାକେଟ୍ ଉପରେ ରାଜ୍ୟ ସରକାରଙ୍କର ଲୋଗୋ ରହିଥିବା ବେଳେ ଏହା ବିକ୍ରୟ ପାଇଁ ଉପଲବ୍ଧ ନୁହେଁ ବୋଲି ମଧ୍ୟ ଲେଖାଯାଇଛି। ତେଣୁ ଏହା କୌଣସି ସରକାରୀ ଡାକ୍ତରଖାନାର ଗଚ୍ଛିତ ଔଷଧ ବୋଲି ଜଣାପଡ଼ିଛି।